ଇଏ ହେଉଛି ଆମର କେନ୍ଦୁଝରଗଡ଼ର ପରିବେଶ ଉଦ୍ୟାନ। ଚାଲନ୍ତୁ ଭିତରକୁ ଯିବା ବୁଲିବା ପାଇଁ। ହେଇ ଦେଖନ୍ତୁ ହାଇଟା, ଏଠି ଦୋଳି ଫୋଳି ଅଛି, ଏଠି ବସିକି ଦୋଳି ଖେଳିବେ ଛୋଟିଆ ଛୁଆମାନେ। ଆଉ ଏଇପଟେ ଗଲେ ଭିତର ପଟେ ଗୋଟେ ଛୋଟ ପାର୍କଟେ ଅଛି। ଚାଲନ୍ତୁ ଭିତର ଆଡ଼ୁ ବୁଲିକି ଆସିବା। ବୁଲି ସାରିଲା ପରେ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ। ଚାଲନ୍ତୁ। ବାବାରେ, କି ଲାଜ ଛୁଆମାନଙ୍କୁ ଦେଖ, ଗ୍ଲାସ୍ ପିନ୍ଧିକି କେମିତି ହସୁଛନ୍ତି ଟିକଟକ୍ କରିକି। ରାଇଟ୍ ଯିବା ନା ଲେଫ୍ଟ ଯିବା? ଲେଫ୍ଟ ନା ନା ରାଇଟ୍? ନା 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 ନା, ଲେଫ୍ଟ ପଟେ ଯିବା, ଏପଟେ ଯିବା। ଏଇପଟୁ ସେଇପଟେ ବୁଲିକି ଆସିବା, ଏଠି ଏଣ୍ଡ କରିବା। ଆଉ ଦେଖ, ଏଇ ଛୁଆମାନେ ଦେଖ କେମିତି ବସିଛନ୍ତି, ଟିକଟକ୍ କରୁଥିଲେ, ଏବେ ଲାଜେଇ ଗଲେ। ଏ ପତ୍ର ଗୁଡ଼ା ଦେଖ, ଏ ଘାସର ପତ୍ର ଗୁଡ଼ା କେମିତି ବଡ଼ ବଡ଼ ବାଉଁଶ ପତ୍ର ପରିକା ହେଇଛି, ଧାନ ଗଛର ପତ୍ର ଭଳିଆ ହେଇଛି ଏଗୁଡ଼ା। ଭାଇ, ଭାଉଜଙ୍କୁ ଏତେ ଗାଳି କରନି, ରାଗିଯିବେ ଭାଉଜ। ଭାଇ କହୁଛନ୍ତି ଭାଉଜଙ୍କୁ କ'ଣ ଗାଳି କରୁଛନ୍ତି ନା କ'ଣ ଭାଇ ବସିକି ଏଠି ଫୋନରେ। ଏଠି ଆଉ ଜଣେ ଭାଇ ବସିଛନ୍ତି ଏଠି। ଭାଇ ଭଲ ତ? ଆଚ୍ଛା ହଉ ଭାଇ। ଭାଇଙ୍କୁ ମୁଁ ଜାଣିନି କି ଚିହ୍ନିନି, ତଥାପି ଭାଇ ଭଲସେ ହିଁ କଥା ହେଉଛନ୍ତି। ଏଠି ଆଉ ଜଣେ ଭାଇ ବସିଛନ୍ତି। ପାର୍କରେ ବସିକି ତାଙ୍କର ମଜା ସେ ଉଠାଉଛନ୍ତି। ତମେମାନେ ବୁଲିବା ପାଇଁ ଆସ କେତେବେଳେ, ବୁଲି ବୁଲାକି ଯାଅ। ଦେଖ ଏଇଠି ପୁଣି ଭାଇ ଭାଉଜ କ'ଣ ଦେଖ, ତାଙ୍କର କ'ଣ ଟିକେ କଥା ପାଇଁ ସେମାନେ ପୁଣି ଝଗଡ଼ା ଲାଗିଲେଣି। ଭାଉଜ ଭାଇଙ୍କୁ ପୁରା ଶୋଧୁଛନ୍ତି। ଚାଲନ୍ତୁ ଏପଟେ ବୁଲିକି ପଳେଇଲେ ଆମର ପୁଣି ନା ସରିଯିବ। ବହୁତ ଛୋଟ ପାର୍କଟା, କିନ୍ତୁ ବହୁତ ଭଲ ଭଲ ମାନେ ଦେଖିବାକୁ ମିଳିବ। ଚିତ୍ର କାନ୍ଥରେ ବି କରାହେଇଛି ଏଗୁଡ଼ା। ଏଠି ଆସିଲେ ବି ମାଇଣ୍ଡଟା ଫ୍ରେଶ୍ ଲାଗୁଛି। ମୁଁ ତ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଯେଉଁମାନେ ଦେଖିଥିଲ ସେମାନେ ତ କମେଣ୍ଟ କରିକି ନିହାତି ଜଣେଇବ। ଆଉ ଯେଉଁମାନେ ଦେଖିନାହ ନିହାତି ଥରେ ଆସ, ବୁଲିକି ଯାଅ। ଏ ପଛପଟେ ଆଉ ଗୋଟେ ପାର୍କ ଅଛି, ଯେଉଁଟାକି କାମ ଚାଲିଛି ଏବେ। ଏଇଠି ବସିବା ଜାଗାଟା ଏଇଟା, ରେଷ୍ଟ ନେବା ପାଇଁ। ଚାଲି ଚାଲି ଥକିଗଲେ ତ ସେଇ ପଛପଟେ ଯେଉଁ ପାର୍କଟା ଅଛି, ସେଇଟା ବନା ହେଲା ପରେ, କାମ ସରିଲା ପରେ ସେଠି ପୁଣି ଆମେ ବୁଲିବା ପାଇଁ ଯିବା। ଯଦି ହେବ ଆପଣଙ୍କ ସହିତ ପୁଣି ସେଇଠି ଦେଖା ହେବ। ଆଉ ହାଇ ଫ୍ରେଣ୍ଡସ୍, ଆମେ ସେଇଠିକୁ ବୁଲିବା ପାଇଁ ଆସିଛୁ। ତ ଏଠି ବର୍ତ୍ତମାନ ଆମେ ବସିଛୁ, ବହୁତ ସମୟ ଆମେ ଏଠି ବସିଲୁଣି। କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ ଦେଖେଇଲି ସେପଟେ ବୁଲି ବୁଲି, ଆପଣ ତ ଦେଖି ସାରିଥିବେ ନିଶ୍ଚୟ ସବୁ। ତ ଏବେ ଆପଣମାନେ ଦେଖିପାରୁଥିବେ ଆମେ ରେଷ୍ଟ ନେଇଛୁ ଏଇଠି। ପଛଆଡ଼େ କିଛି ଛୁଆ ସେଇଠି ମସ୍ତି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ବୁଲିବା ପାଇଁ ଇଚ୍ଛା ହେଉଛି ତ ଆପଣମାନେ ନିହାତି ଥରେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ। Thank you, tata, bye bye.